ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲି। ତା ସହିତ ଆମର 5T ସେକ୍ରେଟାରୀଙ୍କୁ, ଆମର ପାଣ୍ଡିଆନ ବାବୁଙ୍କୁ ବି ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଆସିଥିଲି, କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ତ ଆମର ସେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଆମେ ତ ଲୋକଙ୍କ ସେବାରେ ବିଗତ 15 ବର୍ଷ ହେଲା ମୁଁ ରେଢ଼ାଖୋଲବାସୀଙ୍କ ସହିତ ରହିଛି। ତ ସେଇଟା ହିଁ ସେ ଆମକୁ ତାଙ୍କର ଏତିକି ମୂଳ ମନ୍ତ୍ର ଥିଲା କି ଠିକ୍ ଭାବରେ ଯାଇକି ଲୋକଙ୍କ ପାଖକୁ ତାଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ସବୁ କରିଛନ୍ତି ସେଇଟା କେମିତି ଲୋକଙ୍କ ପାଖକୁ ଆଉ ଟିକେ ପହଞ୍ଚେଇକି ଆମେ ଆମର ଦୃଢ଼ ବିଶ୍ୱାସ ଏଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆସ୍ଥା ରହିଛି ଆମ ରେଢ଼ାଖୋଲବାସୀଙ୍କର, ସମ୍ବଲପୁର ସଂସଦୀୟ କ୍ଷେତ୍ରବାସୀଙ୍କର, ଆମର ବହୁତ ସଂଖ୍ୟା ଭୋଟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ମୁଁ ଏବଂ ଆମର ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇ ଦୁଇ ଜଣ ଆମେ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବୁ, ଏଥିରେ କିଛି ଦ୍ୱିମତ ନାହିଁ। କିଏ ପ୍ରଚାର କରୁଛି ତାର କିଛି ମାନେ ନାହିଁ। ଆମର ଯେମିତି ମୁଁ କହିଲି, ମାନେ ପ୍ରସନ୍ନ ବାବୁ ହେଉଛନ୍ତି ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ଏବଂ ଆଜି ସେ ଦୁଇ ଦୁଇ ଥର ସାଂସଦ ହେଇଛନ୍ତି ସମ୍ବଲପୁରରୁ, MLA ମଧ୍ୟ ହେଇଛନ୍ତି ରେଢ଼ାଖୋଲରୁ। ତ ତାଙ୍କ ପାଇଁ ସମ୍ବଲପୁର ନୂଆ ନୁହେଁ ଏବଂ ମୁଁ ଯେତିକି ଜାଣିଛି ସେ ବି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବେ ଏବଂ ଆମର 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୁଁ ତ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲି, ମୋର ସବୁ ନିର୍ବାଚନ ମୋର ଦାୟିତ୍ୱ ଥିଲା, ସବୁଆଡ଼େ ମୁଁ ବୁଲାବୁଲି କରୁଥିଲି ଏବଂ ମୋର ଦାୟିତ୍ୱ କେମିତି ଆମର ସମ୍ବଲପୁର ଜିଲ୍ଲାର 4ଟି ଯାକ ବିଧାନସଭା ସିଟ୍ ଏବଂ ସାଂସଦ ସିଟ୍ କେମିତି ଜିତିବ, ଏଇଟା ମୋର ମୁଖ୍ୟ ଦାୟିତ୍ୱ। ତ ଆମେ ମୋର ଦୃଢ଼ ବିଶ୍ୱାସ ଆମେ ବହୁତ ସଂଖ୍ୟା ଭୋଟରେ ଜିତିବୁ ଏବଂ ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ଲକ୍ଷାଧିକ ଭୋଟରେ ସେଇଠୁ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ମୁଁ ତ ନାଇଁ, କିଏ କ'ଣ ଏସବୁ ଜିନିଷ ଏଇନା ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ର୍ୟୁମର ଚାଲିଥାଏ, ତାର କିଛି ମାନେ ନାହିଁ। ଆଉ ତାଙ୍କ ନେତୃତ୍ୱରେ ଆମେ ସମ୍ବଲପୁର ଜିଲ୍ଲାରେ ଲଢ଼ିବୁ, ପ୍ରସନ୍ନ ବାବୁଙ୍କ ନେତୃତ୍ୱରେ, ଆଉ ଆମର ଯିଏ ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନେତୃତ୍ୱରେ ବି ଆମେ ଲଢ଼ିବୁ। ତ ସମସ୍ତଙ୍କର ସହଯୋଗ ଅଛି, ସମର୍ଥନ ଅଛି। ଆମର ଦୃଢ଼ ବିଶ୍ୱାସ ବହୁତ ସଂଖ୍ୟା ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ବି ପ୍ରାର୍ଥୀ କରିଛନ୍ତି ସମସ୍ତେ ଜିତିବେ।